ଅର୍ଦ୍ଧରାତ୍ରିରେ ମୋବାଇଲ ଦୋକାନ ଫାଡ଼ି ନାମୀ ଦାମୀ 50 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ହୋଇଯାଇଛି ଚୋରି। ଓପୋ ମୋବାଇଲ ଷ୍ଟୋରରୁ ହୋଇଛି ଏହି ଚୋରି। 50 ଲକ୍ଷରୁ ଉର୍ଦ୍ଧ୍ୱ ଫୋନ୍ ସହ ନଗଦ 3,50,000 ଟଙ୍କାର ଚୋରି ଅଭିଯୋଗ। ପ୍ରମାଣ ନଷ୍ଟ ପାଇଁ ସିସିଟିଭି ତାର କାଟୁଛନ୍ତି ଦୁର୍ବୃତ୍ତ। ଚୋରି ପରେ ପୁଣି ନୂଆ ତାଲା ପକାଇ ଫେରାର ମାରିଛନ୍ତି ଏହି ଦୁର୍ବୃତ୍ତ। ମାମଲା ଏବେ ଥାନାରେ। ବଲାଙ୍ଗୀର ସହର ମଧ୍ୟରେ ଏବେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ କାଣ୍ଡ ଭିଆଉଛନ୍ତି କିଛି ଅସାମାଜିକ ଦୁର୍ବୃତ୍ତ, ଯେଉଁଥିରେ ପୋଲିସ ପ୍ରଶାସନର ନାକେ ଦମ୍ କରିଛନ୍ତି ଏହି ଅପରାଧିକ ଗୋଷ୍ଠୀ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଜି ବଲାଙ୍ଗୀର ସହର ମୁଖ୍ୟ ରାସ୍ତା ତଥା ଜନଗହଳି ସ୍ଥାନରେ। ତେବେ ସୂଚନା ଅନୁସାରେ ଗତ ବିଳମ୍ବିତ ମଧ୍ୟରାତ୍ରିରେ କିଛି ଦୁର୍ବୃତ୍ତ ରମାଇ ଟକି ସ୍ଥିତ ଥିବା ଓପୋ ମୋବାଇଲ ଷ୍ଟୋର ଦୋକାନରେ କଳା କନା ବୁଲାଇଥିବା ଏବେ ଅଭିଯୋଗ ହୋଇଛି, ଯାହାକୁ ଭିତ୍ତି କରି ଦୋକାନ ମାଲିକ ପ୍ରଭାକର ମେହେର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ପୋଲିସ ପ୍ରଶାସନଠୁ ନ୍ୟାୟ ଆଶା କରିଛନ୍ତି।
କାଲି ରାତି 3 ବଜେ ଆଡ଼େ ଚୋର ମାନେ ପଶିକି ସବୁ ଚୋରେଇ ନେଇଛନ୍। ଆଉ
ଆପଣ ଖବର କେତେବେଳେ ପାଇଲେ?
ଆମେ ସକାଳୁ ଦୋକାନ ଖୋଲିଲା ବେଲକେ ଜାଣିଲୁ।
ମାନେ କେତେ ଟଙ୍କାର ସାମାନ ଚୋରି ହେଇଛି?
50 ଲାଖ ପ୍ଲସ୍ ହେବା।
କାଁ କାଁ ସେଟ୍ ଥିଲା?
ସବୁ ୱାନ୍ ପ୍ଲସ୍, ସ୍ୟାମସଙ୍ଗ, ଓପୋ, ଭିଭୋର ଯେତେ ଦାମୀ ହ୍ୟାଣ୍ଡସେଟ୍ ଗୋଟେ ପିସ୍ ବି ନାହିଁ।
ଆଉ କେସ୍ ଆକାରରେ କାଣା ଚୋରି ହେଇଛି?
କେସ୍ 3.5 ଲାଖ ପ୍ଲସ୍ ହେବା।
ହଁ, ବଡ଼ କାକେ ଆପଣ ସନ୍ଦେହ କରୁଛନ୍, କିଏ ଏନ୍ତା ଅଛି?
ନାଇଁ, ସନ୍ଦେହ ତ ହେନ୍ତା ନାଇଁ, ଯାହା ସାଇଡ୍ ଦୋକାନର ସିସିଟିଭିରେ ଜଣା ପଡୁଛେ।
ମାନେ କାଣା କାଣା ଫାଡ଼ିଛନ୍?
ସବୁ ଦୋକାନରେ ଯାହା ଥିଲା ସବୁ ତ ଫାଡ଼ି ଫୁଡ଼ା
ନାଇଁ, କେନ୍ତା ସାର୍ ନେଇଛନ୍? ତାଲା ଫୁଟେଇଛନ୍ କି
ତାଲା ଯୁଡ଼େକେ କାଟି ଦେଇଛନ୍, ଫେର ନୂଆ ତାଲା ଗଲା ବେଲେ ନୂଆ ତାଲା ଯୁଡ଼େ ପକେଇକିରି ଦେଇଛନ୍।
ଏବେ ଆପଣ ଏଫଆଇଆର ଦେବାର ଲାଗି ଆଇଛନ୍?
ହଁ।
ପୋଲିସ ପ୍ରଶାସନର କାଣା ତଦନ୍ତ ରହିଛି?
ଏଇଟା ଏବେ ଏଫଆଇଆର ରଖିଲେ ତଦନ୍ତ କର୍ମୁ ବୁଲୁଛନ୍ ତ।
ଅନ୍ୟପଟେ ସହର ମଧ୍ୟରେ ଏଭଳି ଅମାନୁଷିକ କାର୍ଯ୍ୟ ଭିଆଉଥିବା ଖଳ ତଥା ଦୁର୍ବୃତ୍ତଙ୍କ କାର୍ଯ୍ୟକଳାପକୁ ସବୁ ମାହୋଲରେ ନିନ୍ଦା କରିବା ସହ ବଲାଙ୍ଗୀର ପୋଲିସ ପ୍ରଶାସନର କାର୍ଯ୍ୟକଳାପକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତ ଆମେ ବହୁତ ଦୁଃଖିତ, ଆଜିର ଇଏ ପ୍ରଭାକର ମେହେର ଭାଇର ଯେନ୍ ମୋବାଇଲ ଷ୍ଟୋର ଦୋକାନରୁ ଚୋରି ହେଇଛେ, ଏଇଟା ଗୋଟେ ବହୁତ ମାନେ ନିନ୍ଦନୀୟ ଇଏ ଘଟଣାଟେ। ତାର ଉପରେ ପୋଲିସ ପ୍ରଶାସନକେ ନିହାତି ଭାବେ ଗୋଟେ ପ୍ରଶ୍ନ ପଚାରୁଛୁ ଆମେ ଯେ ଯଦି ନାଇଟ୍ ପେଟ୍ରୋଲିଂ ଚାଲୁଛି, ନାଇଟ୍ ପେଟ୍ରୋଲିଂ ଟାଇମ୍ରେ ପୋଲିସର ରୋଲ୍ ରହୁଛି, ତ ଏଡ଼େ ବଡ଼ ଦୋକାନରୁ ଏତେ ମେଜର ଲୋକେସନରୁ କେମିତି ଚୋରି ହେଇପାରିଲା? ତ ପୋଲିସର ନିହାତି ଭାବେ ପେଟ୍ରୋଲିଂରେ କିଛି କମି ରହୁଛି। ତ ସୁରକ୍ଷା ଦେବାରେ ନାଇଟ୍ ପେଟ୍ରୋଲିଂ ମିନ୍ସ କର୍ଫ୍ୟୁ ଜାରି ହେଇଛେ, ମାନେ ରାତି 9ଟାରୁ ସକାଳ 5ଟା 6ଟା ପର୍ଯ୍ୟନ୍ତ ନିହାତି ଭାବେ ପୋଲିସର ରୋଲ୍ ରହୁଛି, କେନ୍ତାକି ସୁରକ୍ଷିତ ରହିବେ ସମସ୍ତେ। ଦୋକାନୀ ଭାଇମାନେ ରାତିରେ ଦୋକାନ ବନ୍ଦ କରିକି ଯାଉଛନ୍, ସେମାନେ ରାତିରେ ଶୋଇପାରିବେ ଆଉ ତାଙ୍କ ଦୋକାନ ଯଦି ଏଇଭଳିଆ ଚୋରି ହେବା?
ବାରମ୍ବାର ସହର ମଧ୍ୟରେ ଅପ୍ରୀତିକର ଘଟଣା ଏନ୍ତା ଘଟଣା
ନିହାତି ଅପ୍ରୀତିକର ଘଟଣା। ଏଇଟା ତ ଚୋରି, ଇଭିନ୍ କ୍ରାଇମ୍ ବହୁତ ରେଟ୍ରେ ବଲାଙ୍ଗୀରରେ ବଢ଼ିଛେ। ତେଣୁ ଆମେ ଏସ୍ପି ସାହେବଙ୍କୁ, ଆଇଆଇସିଙ୍କୁ, ବଲାଙ୍ଗୀରର ପୁରା ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଗୁହାରି ହେଉଛୁ ଯେ ସେମାନେ ସୁରକ୍ଷା ଦଉନ୍ ବଲାଙ୍ଗୀରକୁ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।